ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ସେଇ ବ୍ଲଗ୍ରେ କ'ଣ ରହିଛି। ଗୋଟେ ସୁନ୍ଦର ଜାଗା ଦେଖେଇବି, ଚାଲନ୍ତୁ। ଆପଣମାନେ କ'ଣ ଭାବିଲେ, ଗାଡ଼ିରେ ତୁମକୁ ନେଇକି ଯିବି? ନା ନା ନା, ମୁଁ ଏତେ ବଡ଼ ଲୋକ ନୁହେଁ, ମୁଁ ଗରିବ ବ୍ଲଗର। ସାଇକେଲ
No, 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 no.
ସାଇକେଲରେ ଯିବା ବ୍ଲଗ୍ କରିବାକୁ, ଚାଲନ୍ତୁ। ଯାଇକି ସାଇକେଲରେ ଆସୁଛି, ଦେଖନ୍ତୁ, ହେଲା କି? ଆପଣମାନେ ଦେଖିପାରୁଥିବେ ସାଇକେଲରେ ଯାଉଛି। ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବି ନଜାରା କେମିତିଆ। କିଛି ବାଟରେ ହେଇଗଲେଣି, ଆଉ ରହିଲାଣି 6-7 କିଲୋମିଟର ଭଳିଆ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ନଜାରା କେମିତିଆ। ଦେଖନ୍ତୁ ଦେଖନ୍ତୁ ନଜାରା କେମିତିଆ, ଏଇଭଳିଆ ନଜାରା, ହେଲା କି? ଦେଖୁଛନ୍ତି ଆପଣ। ଏଠି ମୁଁ ସାଇକେଲ ତ ଚଲାଉଛି, ଆଉ ଏଠି ନଜାରା ଦେଖନ୍ତୁ ଆପଣ କେମିତିଆ ନଜାରା। ପାଖକୁ ଗଲା ପରେ ଜଣାପଡ଼ିବ ନଜାରା କେମିତିଆ, ହେଲେ କେତେ ସୁନ୍ଦର ନଜାରା। ଆପଣମାନଙ୍କୁ ପାଖରୁ ବି ଦେଖେଇବି। ସାଇକେଲ ଚଲେଇ ଚଲେଇ ଦେହ କ'ଣ ହେଇଗଲାଣି। ବହୁତ ଦିନର ସାଇକେଲ ମାନେ ଅଭ୍ୟାସ ନାହିଁ ଚଲେଇବା। ଚାଲନ୍ତୁ, ଏମିତି ଚଲେଇ ଚଲେଇ ଯିବା, କେତେବେଳେ ପହଞ୍ଚିବା। 7-8 କିଲୋମିଟର ଆହୁରି ଅଛି। ଚାଲ, ଯେଉଁଠି ଆପଣଙ୍କୁ ସୁବିଧା ହେବ, ମାନେ ଭଲ ଜିନିଷ ଦେଖିବା ପାଇଁ, ମୁଁ ସେଇଠି ଦେଖିବାକୁ ଚେଷ୍ଟା କରିବି। ସୁଶ୍ରୀ ପାଖକୁ ଯାଇକି, ସୁଶ୍ରୀ ମୁଁ ଯାଉଛୁ ସାଇକେଲରେ।
ହାଏ, ଆପଣମାନେ ଏଇ ବ୍ଲଗ୍ଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଆମେ କେତେ ମାନେ ପରିଶ୍ରମ କରୁଛୁ, ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଜାଗା, ଜାଣିପାରିବେ ଆପଣ।
ଆପଣମାନେ ଦେଖିପାରୁଥିବେ ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଦେଖନ୍ତୁ, ପାଖେଇ ଆସିଲିଣି ସେ ନଜାରା ପାଖକୁ। ଆପଣମାନେ ଦେଖିପାରୁଥିବେ ସେ ଜାଗା କେତେ ପାଖରୁ ଆହୁରି ସୁନ୍ଦର ଦେଖାଯାଉଛି। ସାଇକେଲ ତ ଚଲେଇ ଚଲେଇ ମୋ ଅବସ୍ଥା ପୁରା ବାହାର ବାଜିଲାଣି। ଆପଣମାନେ ଦେଖିପାରୁଥିବେ ସେଠି ନଜାରା ପାଖରୁ ଦିଶୁଛି ତ ବଢ଼ିଆ। ଆଉ ଯେଉଁ ନଜାରା ଦେଖିବା ପାଇଁ ନେଉଛି, ସେ ନଜାରା ଦେଖିଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ଯାଇକି ସେ ଜାଗା ପାଖରେ ଆସି ପହଞ୍ଚି ଯାଇଛୁ। ଜାଗା ପାଖାପାଖି ହେଲା ବେଳକୁ ଗୋଟେ ଗାଁ ପଡ଼ିଲା। ସେ ଗାଁ ଆମେ ଏବେ କ୍ରସ୍ କରିବୁ। ଗାଁ କ୍ରସ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା କେମିତିକା, ଆଉ ସେ ଜାଗା କାହିଁକି ଏତେ ସୁନ୍ଦର ବୋଲି ମୁଁ ଆପଣଙ୍କୁ ଜଣାଉଛି, ତା ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଜାଗା ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଁ ତ କ୍ରସ୍ ସରିଯାଇଛି, ଏବେ ଟିକେ ମାନେ କୁହନ୍ତି ନାହିଁ ଜଙ୍ଗଲ ରୋଡ଼ ଭଳିଆ ପଡ଼ିଛି। ଦେଖନ୍ତୁ, ହେଲା କି? ଆପଣ ତ ଦେଖିପାରୁଥିବେ ଜଙ୍ଗଲ ରୋଡ଼। ଏଇ ବନ୍ଧ ଉପରକୁ ଏବେ ଯିବାକୁ ପଡ଼ିବ। ଏ ବନ୍ଧ ଉପରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ସେ ଏରିଆ କେମିତି ଆଉ ନଜାରା କେମିତିଆ। ଆସି ପହଞ୍ଚି ଯାଇଛୁ। ମୁଁ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ଯେଉଁ ଜାଗା ଦେଖେଇବି ବୋଲି କହୁଥିଲି, ସେଇ ଜାଗାରେ ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେଇ ଜାଗା ଯେ କି କେତେ ସୁନ୍ଦର ହେଇଛି, ତାହା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ପ୍ଲେସ୍, ଓ ଦେଖୁଛନ୍ତି ତ, ଭଲସେ ଦେଖେଇ ଦେଉଛି। ସରି, ହାତଟା ରହିଯାଇଥିଲା। ଆପଣମାନେ ଦେଖିପାରୁଥିବେ କେମିତିକା ନଜାରା ଦେଖି ଦେଖନ୍ତୁ, ଆଉ କହିବାକୁ ପଡ଼ିବନି ନଜାରା କେମିତିଆ ହେଇଥିବ, ହେଲା କି? ଆପଣମାନଙ୍କୁ ଇଏ ତ ସେ ଷ୍ଟାର୍ଟିଂରୁ ଦେଖାଉଥିଲି, ଟିକେ ପାଖାପାଖି ନେଇଯାଉଛି। ଆପଣମାନେ ଦେଖିକି କହିବେ କେମିତି ହେଇଛି। ମୋତେ ତ ଭଲ ଲାଗିଲା ଏ ନଜାରା ଦେଖିକି, ପୁରା ବଢ଼ିଆ ପ୍ଲେସ୍। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଚାଲନ୍ତୁ, ବହୁତ ସାଇକେଲ ଚଲେଇ ଚଲେଇ ହାଲିଆ ହେଇଯାଇଛି, ସେଥିପାଇଁ ଚାଲି ଚାଲି ହେଉନି ଠିକ୍ସେରେ। ଚାଲି ଆପଣଙ୍କୁ ଦେଖେଇବି, ଆପଣଙ୍କୁ କେମିତି ଲାଗୁଛି କ'ଣ ଆପଣ ତ କହିବେ ନିଶ୍ଚିନ୍ତ। ଚାଲନ୍ତୁ, ଦେଖାଉଛି ନଜାରା। ଦେଖି ଆପଣମାନେ ଦେଖିପାରୁଥିବେ ନଜାରା କେମିତିଆ। ଆପଣମାନେ ତ ଦେଖୁଛନ୍ତି ମୋ ପଛର ବ୍ୟାକଗ୍ରାଉଣ୍ଡ କେମିତିଆ ଦେଖୁଛନ୍ତି ତ? ଦେଖନ୍ତୁ, ଯଦି ଫିଲ୍ମ ଗୋଟେ ସୁଟିଂ ହେବ ବି ଏଠି ମାନେ ଭଲ ଲାଗିବ, ଗୀତ ଫୀତ ସୁଟିଂ ହେଲେ। ଦେଖୁଛନ୍ତି ତ ନଜାରା କେମିତି। ଆଉ ଅଧା ଅଧା ପୁଣି ଗଛ କଟା ହେଇକି ଅଛି, ଦେଖିଦିଅନ୍ତୁ ପାଣି ଭିତରେ। ବନ୍ଦ କର। ଦେଖୁଛନ୍ତି ଅଧା ଅଧା ଗଛ ଯେଉଁ କଟା ହେଇକି ଅଛି। ନଜାରା ତ ଦେଖୁଛନ୍ତି, ପାଣି ତା ସହିତ। ଏଇଟାକୁ କମଳାବାଡି ଦ୍ୟାମ୍ ବୋଲି କହୁଛନ୍ତି। ଏଇଟା ଡ୍ୟାମ୍ରେ ଯେହେତୁ ଇଏ କରିଛନ୍ତି, ଆର ନାଁ ଦେଇଛନ୍ତି କମଳାବାଡି ଦ୍ୟାମ୍। ଆପଣମାନେ ତ ଦେଖିଲେ, ଆପଣଙ୍କୁ ଯେହେତୁ କମଳାବାଡି ଦ୍ୟାମ୍ ବୁଲେଇ ଆଣିଲି, ଆପଣ ତ ଡ୍ୟାମ୍ ଦେଖିଲେ କେମିତି ନଜାରା ରହିଥିଲା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭାଇକୁ ଏମିତି ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ବଟନ୍କୁ ଦାବି ଦିଅନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ। ଆଉ ଯଦି ଏଇ ଜାଗାଟା ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଯଶୀପୁର, ତା ଭିତରେ ଆପଣ ସବୁ ପାଇଯିବେ।